ଉମରକୋଟ ବନ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ଉମରକୋଟ ବନ ବିଭାଗ କର୍ମଚାରୀମାନେ ଆଜି ସକାଳ 8 ଘଣ୍ଟା 40 ମିନିଟ୍ ପାଖାପାଖିରେ ରାଜେଶ ଦାସ, ପିତା ରବି ଦାସ, ଗ୍ରାମ କୁମୁଲି, ବୟସ ପ୍ରାୟ 21 ବର୍ଷର ଜଣେ ବଙ୍ଗୀୟ ଯୁବକଙ୍କ ନିକଟରୁ ମୋଟରସାଇକେଲ ଟିଭିଏସ୍ ସ୍ପୋର୍ଟସ, ଯାହାର ରେଜିଷ୍ଟ୍ରେସନ ନମ୍ବର OD 24 G 7072 ସହିତ 119ଟି କଇଁଚ ଜବତ କରିଛନ୍ତି। ଉକ୍ତ ଯୁବକ କଇଁଚଗୁଡ଼ିକୁ କଳାହାଣ୍ଡି ଜିଲ୍ଲାରୁ ଆଣୁଥିବା ବେଳେ ବେହେଡ଼ା ନୂଆଗୁଡ଼ା ଉମରକୋଟ ରାଇଘର ରାସ୍ତାରେ ଉମରକୋଟ ବନ ବିଭାଗ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ିଛି। ତା ସାଙ୍ଗରେ ଥିବା ଅନ୍ୟ ଏକ ଅପରାଧୀ ବନ ବିଭାଗ କର୍ମଚାରୀଙ୍କୁ ଦେଖି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଉକ୍ତ ବନ ବିଭାଗ ସ୍କ୍ୱାଡ୍ରେ ହରିହର ବ୍ରହ୍ମା ବନପାଳ ଖଡ଼କା, ଏ ମନୋଜ ବନ୍ୟପ୍ରାଣୀ ରକ୍ଷକ, ବେହେଡ଼ା ବନରକ୍ଷୀ ଭଗବାନ ଭତ୍ରା, କୁଳସୀ ବନରକ୍ଷୀ ଆଶୁତୋଷ ପାଢ଼ୀ ଓ ସୁଧୀର କୁମାର ପଟ୍ଟନାୟକ ଏବଂ ଅନ୍ୟ ପାରାଷ୍ଟାଫ ଉପସ୍ଥିତ ରହିଥିଲେ। ନବରଙ୍ଗପୁର କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ।